Hey guys, welcome to our new vlog. ତ କେନ୍ତା ଅଛନ୍ ଆପଣମାନେ? ଆମେମାନେ ଠିକ୍ ଅଛୁଁ, ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳର କେତେ 11, 11:30 ହଉଥିଲା। ଆଉ ମୁଇଁ ଭାବିଲି ଟିକେ ସୋକେସ୍ଟା ସଫା କରିଦେସି ବୋଲି, ବହୁତ ଧୂଲି ହେଇଯାଇଥିଲା ସେଥିଲାଗି। ଆଉ ଏଇଟା ମୁଇଁ ସଫା କରୁଛେଁ, ବାବୁ ବାହାରେ ଖେଲୁଛେ ମା ସାଙ୍ଗେ। ଇନ 2 ଦିନେ 3 ଦିନେ ଯଦି ସଫା ନି କରବ, ନି ପୁଛବ ହେଲେ ପୁରା ଧୂଲି ଥି ପୁତି ହେଇଯିବ, ହେତ୍କି ଧୂଲି ଉଠ୍ସି। ଏଇଟା ଟ୍ରକ୍ ମାନେ ଯେବେ ବନ୍ଦ ହେବା ହେବେ ହିଁ ଧୂଲି ବନ୍ଦ ହେବା। ତ ମା ବାପା ତ ସଫା କରି କରି ପୁରା ଅଥା ହେଇଯାଏସନ୍। ସବୁବେଲେ ଧୁଥ ଆଉ ପୋଛୁଥ ଆଉ ସଫା କରୁଥ। ଆଉ ଏଇସବୁ ଦିଦି କିଣୁଥିଲା ଆଗେ ମୀନା ବଜାରନୁ, ଯେତେବେଲେ ବିହା ନି ହେଇଥିଲା ସେତେବେଲେ। ତ ସେଗୁଡ଼ା ଅଛି ନ ଆଜି ତକର୍। ଆଉ ଅଧା ତ ଭାଙ୍ଗି ଭୁଙ୍ଗାକି ସରିଗଲାନ। ଆଉ ଫାଇନାଲି ମୁଇଁ ଦେଖୁନ୍ ସବୁ ରଖି ରୁଖାକି ସାରଲି। ଏଇଟା ନେକ୍ସଟ ଆର୍ ଆସବାର୍ ତକ୍ ଫେର୍ ଧୂଲି ହେଇଯାଇଥିବା ନ ସବୁ।
ବାବୁ କାହିଁ ଗଲା ବୋ? ସ୍କୁଲ ଭାଗିଦେଲା କାଁ ବୋ? ବାବୁ ପାଠ ପଢ଼ି ଭାଗିଦେଲା କାଁ? ଓ ହେଦି ମଶା ଥିଲା କେନେ? ଏ ବେଲେ କେନ୍ତା କଲୁ ବେଟା? କେନ୍ତା କରି ପକାଲୁ? କେନ୍ତା? ଏ ମାଗୁ, ତୁଇ ମୋର୍ କଥାକୁ ବେଟା କେତେ ସୁନ୍ଦର। ବାବୁ କାହିଁ ଗଲା ବୋ? ବାବୁ କେନ୍ତି ଭାଗିଦେଲା? ଲୁକିଛେ। ହଁ, ଲୁକି ଦିଅ, ଲୁକି ଦିଅ। ହଁ, ଠାଏ କର୍ମା, ଯା ଲୁକି ଦେ। ବାବୁ କାହିଁ ଗଲା ଗା? ସ୍କୁଲ ଗଲା କାଁ? ବାବୁ ପାଠ ପଢ଼ି ଭାଗିଦେଲା କାଁ? ହେଁ, ବାବୁ କାହିଁ ଭାଗିଦେଲା ଗା? ଏ ପୁଆ।
ଗଲା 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 ଗଲା, ସବୁ ଗଲା।
ସ୍କୁଲରୁ ଆସିଗଲ ପାଠ ପଢ଼ିକିନା?
ଆଉ ଆଜି ତ ବାପା ନାଇନ, ଯାଇଛନ୍ ଗାଁକେ, ଗୋଟେ କାମ ଘରଟେ ଅଛି। ତ ବସ୍ ମୁଇଁ ଆଉ ମା ଆଉ ବାବୁ ହିଁ ଅଛୁଁ। ସେଥିଲାଗି ଆଜି ଆମର୍ ଲାଗି ପଖାଲ ବନେଇ ଦେଇଛୁଁ, ପଖାଲ ଦହି ଖାଏମୁ। ଆଉ ଏଇଟା ଇନ ମା ପଣସ କାଟୁଥିଲେ, ମୋର୍ ସାନ ମାମି ପଠେଇ ଦେଇଥିଲେ ପଣସ। ତ ପଣସ ଆଲୁ ଟିକେ ଭାଜିଦେମୁ, ବାବୁ ଲାଗି ଖଟା ଟିକେ ଭାଜିଦେମୁ ଆଉ ଖାଇଦେମୁ କାଁ କାଁ ବାଇଗଣ ବୁଗୁନା ପୋଡ଼େଇକି।
ବେଟୁ, ରାଇମ୍ସ ଟିକେ କହିଦିଅ। ରାଇମ୍ସ ଟିକେ କହିଦିଅ।
ନାଇଁ।
ଜନି ଜନି କହିଦିଅ। ଜନି ଜନି କହିଦିଅ ଟିକେ। ହଁ, ଗୋଡ଼ ଅଛି। ଜନି ଜନି ଟିକେ କହିଦିଅ। ଲଡୁ, ମତେ ଟିକେ ଦିଅ, ମତେ ଟିକେ ଦିଅ ନା, ମତେ ଟିକେ ଦିଅ ପ୍ଲିଜ୍।
ଆଉ ବାବୁ ବି ଗାଧି ଖାଇକି ସାରିଲାନ, ମୁଇଁ ଆଉ ମା ଇହାଦେ ଖାଉଛୁଁ। ତ ମା ଆଜି ବନେଇଥିଲେ ଏଇଟା ପଣସ ଆଲୁର ଭଜା, ଆଲୁ ଚିଟକା, ଖଟା ଆଉ ବାଇଗଣ ପୋଡ଼େଇଥିଲେ। ଆଉ ମୋତେ ତ ଏଇନ ଥିଲେ କିଛି ରାନ୍ଧିକି ବି ମନ୍ ନି କରେ, କାଁଜେ କି ଜାଣିଛି ସମ୍ବଲପୁରରେ ଥିଲେ ବସିକି ଟାଇମ୍ ନି ହୁଏ, ଏଇନେ ରାନ୍ଧିକି ମନ୍ ନି କରେ। ଆଉ ଏଇଟା ସନ୍ଧ୍ୟାରେ ମୁଇଁ ଆଉ ବାବୁ ଟିକେ ବାହାରିଛୁଁ ସେ ପୁରୁଣା ଘରରେ ଯିବାର୍ ଲାଗି ମୋର୍ ଆଇମା ପାଖେ। ତାଙ୍କର୍ ଦେହ ଟିକେ ଭଲ୍ ନାଇଁ ଥିଲା, ଇହାଦେ ଟିକେ ଟିକେ ଭଲ୍ ହେଇଛେ। ତ ତାଙ୍କୁ ଦେଖବାର୍ ଲାଗି ଟିକେ ଯାଉଛୁଁ, ସେ ଆସି ତ ନାଇଁ ପାରନ୍ ସନ୍ଧ୍ୟାରେ।
ଆଥରେ ଗାଇଦିଅ। ସିନ୍ଦୁର ଦେବୀ ବୋଲେ। ଦେଖବାର୍ ନି ନା, ନାଚବୁ। ଓକେ ଓକେ, ଦେଖବାର୍ ନି ନ। ହଁ, ଦେଖବାର୍ ନାଇଁ ନ, ନାଚବାର ଅଛି। ଓକେ, ଠିକ୍ ଅଛି, ଯା ମଝିନେ ଯା, ବଜେଇ ଦଉଛେଁ। କେନ୍ଟା ବଜାମା କହ? ସିନ୍ଦୁର ଦେବୀ ବାଲା ବଜେଇଦେବି। ଓକେ।
ଆଉ ଏଇଟା ବାବୁ ଠେଟରି ଠେଟରି ହଉଥିଲା, ତ ଏଇଟା ମୋର୍ ବଡ଼ ମାମି ଘରେ ଦେଇଥିଲେ ଟିକେ ଠେଟରି ଡବେ, ଛୋଟ ଡବାଥି ଏତ୍କି ନଥିଲା ତାଙ୍କର୍ ପାଖେ ବି। ତ ସେଇଟା ଖାଉଛି, କୁଟକୁଟା କରିକି ପୁରା ସାରିଦେଲାନ। ଠେଟରି କହିଲେ ତାର୍ ଜୀବନ ଏ। ଆମେ ଡେଲି ବନାମୁ ବନାମୁ କହେସୁଁ ଆଉ ଭୁଲି ଯାଏସୁଁ। ତ ଏଇଟା ମୁଇଁ ଟିକେ ପଢ଼ୁଥିଲି। ଆଉ ଏଇଟା ବାବୁ ଡିନର୍ କରୁଛି ଏବେ। ରୁଟି ଆଣିଲେ ରୁଟି ନାଇଁ ଖାଇଲା, ଆଉ ଖାଲି ଅଣ୍ଡା ଖାଇବି କହିଲା। ଅଣ୍ଡା ଆଲୁ ତରକାରୀ ବନେଇଥିଲେ ମା, ତ ଏଇଟା ଖାଉଛି ସେ ଅଣ୍ଡା। ରୁଟିକେ ନାଇଁ ଖାଇବାର୍, ଖାଇବା କି ନି କିଏ ଜାନିଛି। ଦେହେ ହାତ ଗୋଡ଼ନୁ ସବୁଦି ମସଲା ମସଲା କରିକି ସାରିଦେଲାନ। ଖାଉଛେ, ଇଆଡ଼େ ଖେଲୁଛେ, ପକଉଛେ, କେତେ ରନ୍ ମନ୍ କରିକି ସାରିଦେଲାନ। ଦେଖୁନ୍ ଏଇଟା। ହେନ୍ତା ପକାଲେ ହିଁ ଛୁଆମାନେ ଶିଖ୍ସନ୍ ଖାଇବାର୍ ଲାଗି, କାଁ କରବ।
ଖାଅ, ହଁ ଖାଅ।
ତାର ବାପା ଆସିଲେ ଏଇଟା 9 ବଜେ ବେଲେ ଖେଲୁଛି ମା ଆଉ ତାର ବାପା ସାଙ୍ଗେ ଆର ରୁମ୍ରେ।
ଏ ମା, ମୋର୍ ସବୁ ସଜେଇଥିଲି କିରା ରନ୍ଭନ୍ କରିଦେଲେ।
ହଁ, କା କରିଥିଲେ
ଭିଡ଼ିଓ କରୁଛି।
ଛୁଆମାନେ ହେନ୍ତା।
ଲଡୁ,
ଏ ଉଠାଅ ନି ହଉ ତୁଇ।
ଏଠି କାଁ କରୁଛୁ ଧନ?
ଖେଲୁଛେଁ କହିଦେ।
ଖେଲୁଛୁ?
ହଁ।
ଡ କରିଦେଇଛୁ।
ଦେଖ, ଭଲ ଧରିଛି ତ।
ନାଇଁ।
ଦେଖ।